ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେବା ଫ୍ରେଣ୍ଡସ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଯେ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ପଇସା ଏବେ ତକ କ୍ରେଡିଟ୍ ନାଇଁ ହେଇ, ଯେନ୍ ଫାର୍ଷ୍ଟ ଇନଷ୍ଟଲମେଣ୍ଟଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନଙ୍କର ନାଁଟା ଅଛେ, କିନ୍ତୁ ଆପଣମାନଙ୍କର ଆକାଉଣ୍ଟରେ ପଇସା ଏବେ ତକ କ୍ରେଡିଟ୍ ନାଇଁ ହେଇ, ଯେ ଆପଣମାନେ କାଣା କରବେ, ସବୁ କିଛି A to Z details ଆପଣମାନକେ ଏ ଭିଡ଼ିଓରେ କହିଦେମି। ଯେ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର ଚ୍ୟାନେଲ ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାର ସାଙ୍ଗେ ସାଙ୍ଗେ ଭିଡ଼ିଓ ଭଲ ଲାଗଲେ ଗୋଟେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଯେ ଫ୍ରେଣ୍ଡସ୍, ଆସୁନ୍ ଷ୍ଟାର୍ଟ କର୍ମା ଏଇ ଭିଡ଼ିଓର ମେନ୍ ଟପିକ୍କେ। ଯେ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନଙ୍କର ନାଁଟା ଅଛେ, କିନ୍ତୁ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେଇନି ବେଲେ ଆପଣମାନେ କାଣା କରିବେ? ଯେ ଆପଣମାନକେ ଦେଖିଦେଉଛେ, ଆପଣମାନେ ଫାର୍ଷ୍ଟ ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବରରୁ ଆପଣମାନଙ୍କର ବ୍ୟାଙ୍କଟା ଚେକ୍ କରିନେବେ ଯେ ଆପଣମାନଙ୍କର ବ୍ୟାଙ୍କର ଯେନ୍ ଡିବିଟି ଅଛେ ଫେଲୁଅର ଅଛେ କି କେନ୍ତା କାଣା, ଆପଣମାନେ ଚେକ୍ କରିନେବେ। ଠିକ୍ ଅଛେ, ଆପଣମାନକେ ଚେକ୍ କରବାର ପ୍ରୋସେସ୍ କହିଦେଉଛେ।
ଫ୍ରେଣ୍ଡସ୍, ଦେଖୁନ୍, ଆପଣମାନେ ଆସିଯିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଫିସିଆଲ ୱେବସାଇଟ୍କେ, ଯେ ଆପଣମାନେ ଡାଇରେକ୍ଟଲି ଆପଣମାନଙ୍କର କ୍ରୋମ୍ ବ୍ରାଉଜରରେ PMAYG ଲେଖିଦେଲେ ଏଇ ୱେବସାଇଟ୍ରେ ଆସିଯିବେ। ଠିକ୍ ଅଛି, ତାପରେ ଆପଣମାନେ କାଣା କରିବେ? ଦେଖୁନ୍, ମେନ୍ ମେନୁ ଏମିତି ଓପନ୍ ହେଇଯିବା। ତାପରେ ଆପଣମାନେ ଥ୍ରୀ ଲାଇନ୍ ଯେନ୍ ଲେଖା ହେଇଛି ଇନେ, ସେ ଥ୍ରୀ ଲାଇନ୍ରେ କ୍ଲିକ୍ କରିକି ଆପଣମାନେ ଦେଖୁନ୍, ଇନେ କେତେ ନମ୍ବର ଅପସନ୍ ଅଛି? 4 ନମ୍ବର ଷ୍ଟେକ୍ ହୋଲ୍ଡର ଲେଖା ହେଇଛି। ଇନେ କ୍ଲିକ୍ କରିକି ଷ୍ଟେକ୍ ହୋଲ୍ଡର ଫାର୍ଷ୍ଟ ଯେନ୍ ଅଛି PMAYG beneficiary ନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ୱାର୍କ ଅର୍ଡରରେ ଥିବା ରେଜିଷ୍ଟ୍ରେସନ ନମ୍ବରକେ ଏଣ୍ଟର କରିଦେବେ। ଦେଖୁନ୍ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ ନମ୍ବର ଲେଖା ହେଇଛି ବକ୍ସରେ। ଇନେ ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବରକେ ଫିଲ୍ଅପ୍ କରିଦେବେ ବେଲେ ଏଣ୍ଟର କରିଦେବେ। ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ଡିଟେଲ୍ସଟା ଦେଖିପାରବେ, କାଁ ଲାଗି ଆପଣମାନଙ୍କର ପେମେଣ୍ଟଟା ନାଇଁ ଆସି। ଠିକ୍ ଅଛି, ଦେଖୁନ୍, ଏମିତି ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ଏମିତି ଡ୍ୟାସବୋର୍ଡ ଓପନ୍ ହେଲା ପରେ ଦେଖିବେ ଇନେ, ଠିକ୍ ଅଛି, ଆପଣମାନଙ୍କର ଦେଖୁନ୍ ଭାଇ ଆଧାର ଆକାଉଣ୍ଟଟା ଦେଖିବେ, ଆକାଉଣ୍ଟ ଭେରିଫାଏଡ୍ ଲେଖା ହେଇଛି କି ନାଇଁ। ଯଦି ଆକାଉଣ୍ଟ ଭେରିଫାଏଡ୍ ନାଇଁ ଲେଖା ହେଲା ବେଲେ ଆପଣମାନଙ୍କର ପେମେଣ୍ଟଟା ନାଇଁ ଆସେ। ଠିକ୍ ଅଛି, ଇନେ ଆପଣମାନଙ୍କର ଆକାଉଣ୍ଟ ଫ୍ରୋଜେନ୍ ଲେଖା ହେଇଥିବା ବେଲେ ଆପଣମାନଙ୍କର ଆମାଉଣ୍ଟଟା ନାଇଁ ଆସେ, ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ନାଇଁ ହୁଏ। ଠିକ୍ ଅଛି ଫ୍ରେଣ୍ଡସ୍।
ଚେକ୍ କରି ସାରିଲା ପରେ ଆପଣମାନଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛେ, ଠିକ୍ ଅଛେ, ଭେରିଫାଏଡ୍ ଲେଖା ହେଲା, ବ୍ୟାଙ୍କ ଡିଟେଲ୍ସଟା ଭେରିଫାଏଡ୍ ଲେଖା ହେଲା ବେଲେ ଆପଣମାନେ କାଣା କରିବେ? ଯେନ୍ ଅଫିସର ଆପଣମାନଙ୍କର ଫଟୋ ନେଇଛେ ହାଉସ୍ ସାଙ୍ଗେ, ଠିକ୍ ଅଛେ, ଆପଣମାନଙ୍କର ଘର ସାଙ୍ଗେ ଆପଣମାନଙ୍କର ଫଟୋ ନେଇଛେ, ସେ ଅଫିସର ପାଖକେ ଯିବେ ଆଉ ଆପଣମାନେ ପଚାରବେ, ସାର୍, ଆମର ଆକାଉଣ୍ଟରେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ କେନ୍ତା କରି ଏବେ ତକ୍ କ୍ରେଡିଟ୍ ନାଇଁ ହେଇ? ଠିକ୍ ଅଛେ, ତାପରେ ତାଙ୍କୁ ଯୋଗାଯୋଗ କରବେ ତାର ସାଙ୍ଗେ ଆରୁ କହିବେ କି ମୋର ଆକାଉଣ୍ଟରେ ଏବେ ତକ୍ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପଇସା ନେଇ ପଡ଼ି ଯେ କାଁ ଲାଗି ନି ପଡ଼ି। ତ ସେମାନେ କହିବେ ଆପଣମାନକେ ଯେ ଆପଣମାନଙ୍କର ଡକୁମେଣ୍ଟସ୍ କିଛି ମିଷ୍ଟେକ୍ ଥିବା ବେଲେ ଆପଣମାନକେ ଡକୁମେଣ୍ଟସ୍ ସେ ମାଗବା। ଠିକ୍ ଅଛେ, ଆପଣମାନଙ୍କର ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଯାହା ବି ହଉ କି ନେଟ୍ ପଟ୍ଟା ଯାହା ବି ମିଷ୍ଟେକ୍ ଥିବା, ତାର ଲାଗି ହିଁ ସେମାନେ ଆପଣମାନଙ୍କର ଆକାଉଣ୍ଟରେ ପଇସା କ୍ରେଡିଟ୍ ନାଇଁ କରିଛନ୍। ଠିକ୍ ଅଛେ, ତାଙ୍କ ପାଖକେ ଯଦି ଆପଣମାନେ ଯାଉଛନ୍ ବେଲେ ବୁଝି ନେବେ କାଣା ପେଣ୍ଡିଂ ଅଛେ। ଠିକ୍ ଅଛେ, ସବୁ ଭେରିଫାଏଡ୍ ହେଲା ପରେ ଆପଣମାନଙ୍କର ଆକାଉଣ୍ଟରେ ପଇସା ପଡ଼ବା। ଠିକ୍ ଅଛେ ଫ୍ରେଣ୍ଡସ୍, ଏଇଠି ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ ମୁଁ ଆପଣମାନଙ୍କୁ ଜଣାଇଦେବି। ଧନ୍ୟବାଦ।